ଆଉ କେନ୍ଦ୍ର ଅନୁଦାନ ଯେଉଁଟା ରାଜ୍ୟକୁ ଆସିବା କଥା ଆସିବ, ମାତ୍ର 18% ଆସିବା ଅଛି। ଏବଂ ସରକାର ଯେଉଁଭଳି ଭାବରେ ପ୍ରଶାସନକୁ ଚଲାଉଛନ୍ତି, ମୋତେ କାହିଁ ଲାଗୁନି ମାର୍ଚ୍ଚ 21 ତାରିଖ ସୁଦ୍ଧା ପଇସା ଖର୍ଚ୍ଚ ହେଇପାରିବ। ତ ଏପର୍ଯ୍ୟନ୍ତ ତାଙ୍କ ଯେତିକି ଫ୍ଲାଗସିପ୍ ସ୍କିମ୍ ଅଛି, ଏପର୍ଯ୍ୟନ୍ତ କୌଣସି ଗ୍ରାଉଣ୍ଡେଡ଼ ହେଇନାହିଁ। ଏବଂ ଯେଉଁ ଡିସିଜନ୍ ଗୁଡ଼ା ନିଆଯାଉଛି ସରକାରଙ୍କ ତରଫରୁ, ତା ଭିତରେ କେଉଁଠି ନା କେଉଁଠି ଅନିୟମିତତା ରହିବା ହେତୁ ଏ ପ୍ରୋଜେକ୍ଟ ଗୁଡ଼ା ବା ସରକାର କହୁଥିବା ଉକ୍ତି ବିଧାନସଭାରେ, ସେଟା ଗ୍ରାସରୁଟ୍ରେ ବା ତୃଣମୂଳ ସ୍ତରରେ ପରିଣତ ହେଉନାହିଁ। ଆପଣ ୱାର୍କସ ଡିପାର୍ଟମେଣ୍ଟ କଥା କୁହନ୍ତୁ, RD department କଥା କୁହନ୍ତୁ, ଆପଣ ପଞ୍ଚାୟତ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଯେଉଁଗୁଡ଼ା ସବୁ expenditure related department, engineering department, ଆପଣ ଇରିଗେସନ୍ କଥା କୁହନ୍ତୁ, ସେଭଳିଆ କିଛି ଆଖି ଦୃଶା ତଳେ ଦେଖାଯାଉ ନାହିଁ। ସରକାର ଗୋଟେ ସୁନେଲି ଚିତ୍ର ଆଙ୍କି ପାରନ୍ତି, କିନ୍ତୁ ବାସ୍ତବତା ତଳେ ଅଲଗା କାହାଣୀ କହୁଛି।
ସାର୍, ଆପଣ ପ୍ରଶ୍ନକାଳରେ ଅଙ୍ଗନବାଡ଼ି କେନ୍ଦ୍ର କଥା ଉଠାଉଥିଲେ।
ହଁ।
ମନ୍ତ୍ରୀ କହିଲେ କି ଖୁବ୍ ଶୀଘ୍ର ନିଜସ୍ୱ ଅଙ୍ଗନବାଡ଼ି
ମନ୍ତ୍ରୀ ଭୁଲ କଥା କହୁଛନ୍ତି। ମନ୍ତ୍ରୀଙ୍କ ହାତରେ ସେ କ୍ଷମତା ନାହିଁ। ମନ୍ତ୍ରୀ ବୋଧେ ମୋ ପ୍ରଶ୍ନକୁ ଠିକରେ ବୁଝିପାରିଲେ ନାହିଁ। ମୁଁ ସ୍ପଷ୍ଟ ଆକାରରେ କହିଥିଲି, ଅତୀତରେ ବିଗତ ସରକାରରେ ସେୟାରିଂ ବେସିସ୍ରେ ଦିଆହେଉଥିଲା। ଧରନ୍ତୁ ଗୋଟେ ପ୍ରୋଜେକ୍ଟର ପରିକଳ୍ପନା ଥିଲା ଧର 7 ଲକ୍ଷ, ତା 2 ଲକ୍ଷ କ୍ୟାସ୍ କମ୍ପୋନେଣ୍ଟ ଥିଲା, 5 ଲକ୍ଷ ଆପଣଙ୍କ NREGS component ଥିଲା। କେନ୍ଦ୍ର ସରକାର ବହୁତ ସମୟରେ ସେ ପଇସା ଦେବାରେ ହେଳା କରନ୍ତି ବା ଡେରିରେ ଆସେ, ଯାହାଫଳରେ ସେ ମେଟେରିଆଲ କମ୍ପୋନେଣ୍ଟଟା କାର୍ଯ୍ୟକାରୀ ହେବାରେ ବିଳମ୍ବ ହୁଏ। ତେଣୁକରି ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ପ୍ରୋଜେକ୍ଟ ଯେଉଁଟା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ରଖିଲେ ବି ଇନକମ୍ପ୍ଲିଟ୍ ରହିଛି। ବର୍ତ୍ତମାନ ସରକାର କହିବା କଥା, ମନ୍ତ୍ରୀ କହିବା କଥା, ସେ ନ ବୁଝି କହୁଛନ୍ତି କି ସେମିତି ଯଦି ଅଛି ଆପଣ ଲେଖା ଦେଲେ ଆମେ ତାକୁ ଅନୁଦାନ ଦେବୁ, କିନ୍ତୁ ଆପଣ ବଜେଟ୍ରେ ସେ ଅନୁଦାନ ପାଇଁ ପଇସା ନାହିଁ, କେଉଁଠୁ ଆଣିକି ଦେବେ? ତେଣୁ କଥା ଆଉ କାର୍ଯ୍ୟ ଭିତରେ ଯେଉଁ କଥା ମୁଁ କହୁଛି, ସରକାରଙ୍କ ଅନେକ ତାରତମ୍ୟ ରହୁଛି।
Thank you sir.